ସମାଜସେବା ବୋଧ ହୁଏ ମୋ ଜନ୍ମରୁ ହିଁ, କାହିଁକି ମୋ ରକ୍ତରେ ଆସିଛି ଭାବେ। କାହିଁକିନା ମୋ ବାବା ଆସାମ ରାଇଫଲ୍ସରେ ଥିଲେ, ସେ ଦେଶ ପାଇଁ ଲଢୁଥିଲେ। କାର୍ଗିଲ ଯୁଦ୍ଧରୁ ଆରମ୍ଭ କରିକି ବିଭିନ୍ନ, ଯେତେବେଳେ ନର୍ଥ ଇଷ୍ଟର ଆସାମ ରାଇଫଲ୍ସ ମାନଙ୍କୁ ହିଁ ମେନ୍ ଆର୍ମି କୁହାଯାଏ, ସେମାନେ ସେତେବେଳୁ ମୁଁ ଜନ୍ମରୁ ମୁଁ ଜାଣିଛି ଯେ ମୋ ବାପା ଗୋଟେ ଲଢୁଆ ଫୌଜି, ସୋଲଜର ଅଫ the nation. ତେଣୁ ବୋଧ ହୁଏ ମୋ ଜନ୍ମରୁ ହିଁ ସେ ରକ୍ତଟି ଆସିଛି। କିନ୍ତୁ ଏମିତି ଆମେ କର୍ତ୍ତବ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ରୋଜଗାର କରିବାକୁ ଯାଉ, ସବୁ କରିବାକୁ ଯାଉ, କିନ୍ତୁ ମନ ଭିତରେ କିଛି ନା କିଛି ରହିଯାଏ। ସେ ଜିନିଷ ଯେତେବେଳେ ମାନେ ଫର୍ମାଲି, ଯୋଉଟା କି ଭିଜିବଲ ୱେରେ ଯେତେବେଳେ ଦୃଶ୍ୟମାନ ହେଇକି ସାମ୍ନାକୁ ଆସିଲା, ସେ ସମୟଟି 2007-8, ଯେତେବେଳେ ମୁଁ ଦିଲ୍ଲୀ ପହଞ୍ଚିଲି। ଦିଲ୍ଲୀରେ ମୋ ଚାକିରି ଛଡା ସେ ସବୁ କାମ ଆଗକୁ ଆସିଥିଲା।
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଗୋଟେ ଦୀର୍ଘ ରାସ୍ତା ଅତିକ୍ରମ କଲେଣି। ୟା ଭିତରେ ସୁଗମ ଆଉ ଦୁର୍ଗମ ବହୁତ କିଛି ଫେସ୍ କରିଛନ୍ତି। ତା ଉପରେ କ'ଣ ରହୁଛି ଆପଣ ଅନୁଭୂତି?
ଜୀବନରେ ମୁଁ ସବୁ ଯୁବପିଢିଙ୍କୁ ଏବଂ ସମସ୍ତ ଭାଇ ବନ୍ଧୁମାନଙ୍କୁ, ଯୋଉମାନେ ବି ଆଜି ପ୍ରତିଦିନ ମାଧ୍ୟମରେ ମତେ ଦେଖୁଛନ୍ତି, ମୁଁ କହିବାକୁ ଚାହିଁବି, ଜୀବନଟି ସବୁବେଳେ ଗୋଟେ ଦିନ ଆଉ ରାତି ହିସାବରେ ଚାଲେ। ଯୋଉଠି ସୂର୍ଯ୍ୟ ଉଦୟ ହବ, ଅସ୍ତ ବି ନିଶ୍ଚିତ ହବ। ଆମକୁ କୌଣସି ହାରାସ ହବା ଦରକାର ନାହିଁ କି ମନ ଦୁଃଖ ନାହିଁ ଯେ ଅନ୍ଧାର ହେଇଗଲା। ନିଶ୍ଚିତ ଭାବରେ ଅନ୍ଧାରରେ ପୂର୍ଣ୍ଣମୀର ଆଲୁଅ ମିଳେ, ଜହ୍ନର ଆଲୁଅ ମିଳେ ଏବଂ ସକାଳଟିର ଅପେକ୍ଷା ଧୈର୍ଯ୍ୟର ସହିତ କରିବା ଆଉ କର୍ତ୍ତବ୍ୟ ପରାୟଣ ଭାବରେ କରିବା। କର୍ମ କରିବାକୁ ପ୍ରଭୁ କୃଷ୍ଣ କହିଛନ୍ତି, କର୍ମ କରିବା ନିଶ୍ଚିତ। ଆମ କର୍ମଟି ଉପରବାଲା ନିଶ୍ଚିତ ଧର୍ମ ରୂପରେ ଫଳାୟତ କରେ।
ଘାତ ପ୍ରତିଘାତ ବହୁତ ରହିଛି, ତା ଭିତରେ ଗୋଟେ ଉଦାହରଣ?
ଘାତ ପ୍ରତିଘାତ ଦେଖନ୍ତୁ, ଶାରୀରିକ ଭାବରେ ବି ମୁଁ ଆଘାତ ପାଇଥିଲି ଯେତେବେଳେ ସମାଜ ସେବା ରାସ୍ତାରେ ବାହାରିଛି। ଆଉ ମୁଁ ଜୀବନ ଦବା ପାଇଁ ପଛେଇନି। କାହା ପାଇଁ ନା ମୋ ବାପା ମାଙ୍କ ପାଇଁ ଗର୍ବ ଗୌରବ, ମୋ ପରିବାର ପାଇଁ ଗର୍ବ ଆଣିବା ପାଇଁ, ମୋ ସ୍ୱାଭିମାନକୁ ବଞ୍ଚେଇବା ପାଇଁ, ମୋ ମାଟି, ମୋ ଶରଣକୁଳ, ମୋ ନୟାଗଡ଼ ମାଟି, ମୋ ଓଡ଼ିଶା ମାଟି, ମୋ ଭାରତ ମାଟି ପାଇଁ ମୁଁ ଯେତେବେଳେ କାମ କରିବାକୁ ଚାହିଁଛି, ମୁଁ ବୋଧ ହୁଏ ସୋଲଜର ଭାବରେ ୟୁନିଫର୍ମ ପିନ୍ଧିନି, ତେଣୁ ତାର ଅର୍ଥ ନୁହେଁ ଯେ ମୁଁ ଦେଶ ପାଇଁ ସେବା କରିବିନି କି ମାଟି ପାଇଁ ଗୌରବ ଆଣିପାରିବିନି। ତା ଭିତରେ ଘାତ ପ୍ରତିଘାତ ଅନେକ ଆସିବ।
ବାଲ୍ୟ ବିବାହ କ୍ଷେତ୍ରରେ ଆପଣଙ୍କର ବନ୍ଦ କରିବା ପାଇଁ ଆପଣଙ୍କର ଅବଦାନ ଅତୁଳନୀୟ, ତା ଉପରେ କିଛି କୁହନ୍ତୁ। ସମାଜ ପ୍ରତି ଆପଣଙ୍କ ବାର୍ତ୍ତାଟା କ'ଣ ରହିଛି?
ବାଲ୍ୟ ବିବାହ ଦେଖନ୍ତୁ, ସାମାଜିକର ଗୋଟେ ଏମିତି କୁରୀତି ଯୋଉଟା ନେଇକି ଆମେ କହିବା ପାଇଁ ବି ଦୁଃଖିତ ହଉଛେ। କିନ୍ତୁ ଆଜି ଏତେ ଆଗକୁ ଗଲା ପରେ ବି, ଏତେ ଲଢେଇ, ଏତେ ସଂଗ୍ରାମ କଲା ପରେ ବି ଆମେ ଏବେ ବି ଦେଖିବାକୁ ପାଉଛୁ ଯେ କଣ ହୁଏ, କାରଣର ପରିବର୍ତ୍ତନ ହେଇଛି। କେବେ ଅଭାବ ଯୋଗେ, ପଇସାର ଅଭାବ, ପାରିବାରିକ ଅସୁବିଧା ଅନଟନ ଯୋଗେ ହେଇଛି। କେବେ ଘଟିଛି ଯେ କାଳେ ଯୁବପିଢି ଯୋଉ ଟିନ୍ ଏଜରେ ବୟସ ଯୋଗେ ଏପଟ ସେପଟ ମାନସିକ ସ୍ତରରେ ସେମାନେ ଅନ୍ୟ କାହା ସହିତ ପଳେଇବେ କି କିଛି ହେଇଯିବ, ଭୁଲ ବାଟ ନେଇଯିବେ, ତେଣୁ ମା ବାପା ବ୍ୟସ୍ତତା ଭିତରେ ବାହା କରିଦେଇଛନ୍ତି। କିନ୍ତୁ ଏସବୁ ଜିନିଷ ଦିନକୁ ଦିନ ଲୋପ ପାଇଲାଣି। କିଛି ତଳସ୍ତରୀୟ ମାନେ ବସ୍ତି ଜନିତ ପରିବାରରେ କି ଗାଁ ଗହଳିରେ ଏଇଭଳି ଘଟଣା ଘଟୁଛି, କାଁ ଭାଁ ଘଟୁଛି। ତା ପାଇଁ ଆଜି ସମାଜ ଅନେକ ଆଗରେ ଅଛି। କାହିଁକି ନା ଆଜି ଆମେ ଦେଖିବା, ଯେତେବେଳେ ମହିଳାଙ୍କ ପାଇଁ ଆମେ ଲଢୁଛେ, ଗୋଟେ ବଡ ଜିନିଷ ହେଲା ଯେ ମହିଳାଙ୍କ ପାଇଁ ଲଢିବା ଦରକାର ନାହିଁ। ଯେତେବେଳେ ଇତିହାସ ଶିବ ଶକ୍ତି ବିଷୟରେ ଆମେ ଆମର ଧାର୍ମିକ ଆମ ଗ୍ରନ୍ଥ ଆମକୁ ପଢେଇଛି, ସେତେବେଳେ ସମାଜରେ ବି ପ୍ରତ୍ୟେକଟି ଝିଅ, ଆପଣ ଭୂମିରେ ଦେଖନ୍ତୁ, ଆକାଶରେ ଦେଖନ୍ତୁ, ପାଣିରେ ଦେଖନ୍ତୁ, ଲଢେଇ ଯୁଦ୍ଧରେ ଦେଖନ୍ତୁ, ଗୋଟେ ଟିଚର କ୍ଷେତ୍ରରେ ଦେଖନ୍ତୁ, ଡକ୍ଟର, ଇଞ୍ଜିନିୟର, ପଲିଟିସିଆନ, ଏଣ୍ଟରପ୍ରେନିୟର, କୌଣସି ବି ଜାଗାରେ ଆଉ କେହି କମି ନାହାନ୍ତି। ସମସ୍ତେ ସମାନ ଭାବରେ ହାତ ମୂଳକୁ ହାତ ମିଶେଇ ଆଗକୁ ବଢିବାକୁ ଚେଷ୍ଟା କରୁଛନ୍ତି।
ତ ସମାଜ ଆଗେଇବାରେ ନାରୀମାନଙ୍କର ଭୂମିକା ନେଇ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହିଁବି ଯେ ନାରୀମାନଙ୍କ ଭୂମିକା ଠାରୁ ଅଧିକ ଆବଶ୍ୟକ ପୁରୁଷମାନଙ୍କର ଭୂମିକା। ଏଥିପାଇଁ ନାରୀଟିଏ ଇଚ୍ଛା ସହ ପ୍ରତ୍ୟେକଟି ମଣିଷରେ ଅଛି, ମଣିଷ ମାତ୍ରକେ ଇଚ୍ଛା ଅଛି। ଯେହେତୁ ଆମେ ମାନବ, ଆମ ଦ୍ୱାରା ଭୁଲ ହୁଏ, ଭଲ ହୁଏ, ଅନେକ କିଛି ହବ। ସେ ଆଶା, ଅସୁମାରୀ ଆଶା ଭିତରେ କଣ ହୁଏ, ସେ ଆଶାଟାକୁ କିଏ ପ୍ରସ୍ଫୁଟିତ କରିପାରେ, ସେଇଟା ହଉଛି ଗୋଟେ ଯୋଉ ପ୍ରତ୍ୟେକ ଓମେନ ଭିତରେ ଗୋଟେ ମ୍ୟାନ୍ ଲାଗିଛି। ସେ ତା ସହିତ ଚାଲୁଥିବା ମ୍ୟାନ୍ଟି, ତା ବାପା ହଉ, ଭାଇ ହୁଅନ୍ତୁ, ତା ବନ୍ଧୁମାନେ ହୁଅନ୍ତୁ, ତା ସାଙ୍ଗସାଥି ହୁଅନ୍ତୁ, ଛୋଟ ଛୁଆମାନେ ହୁଅନ୍ତୁ, ଭଲେଣ୍ଟିୟର୍ସ ମାନେ ହୁଅନ୍ତୁ, ସେମାନଙ୍କର ବଳଟା ହିଁ ଗୋଟେ ନାରୀକୁ ଓମେନ, ଷ୍ଟ୍ରଙ୍ଗେଷ୍ଟ ଓମେନ କରେ। ଆଉ ତାର ସଫଳତା ପଛରେ ପ୍ରତ୍ୟେକଟି ପୁରୁଷର ଅବଦାନ ନିଶ୍ଚିତ ଭାବରେ ରୁହେ।